ଏଇ, ଉଠ ବା। ଓ ମାଇ ଗଡ୍, ଇଏ ନିଦ ବଟିକାର ଏତେ କମାଲ, ମୋ ମନ୍ତ୍ର ବି କିଛି କାଟୁ କରୁନି। ହଁ ରେ ପୁଅ, ତୁ ଶୋଇଥା, ମୁଁ ଯାଏ ସେ ବୁଢ଼ା ଆଗରେ ସିମ୍ପଲ ଭାରତୀୟ ନାରୀର କ୍ୟାରେକ୍ଟର କରେ। ବାଏ।
ଭିକି ଭାଇ, ବେକରେ କ'ଣ କଣ୍ଟାମାଳ ପକେଇ ବସିଛ? ଦଣ୍ଡିସ୍ ହେଇଛି ନା ଭୂତ ଲାଗିଛି?
ଆବେ, ଜିନିଷ କିଣିଲୁ, ଘରକୁ ଯିବୁ, କାଇଁ ବଡ଼ ବଡ଼ ହଉଛୁ? ଯା।
375 ଲେଡ଼ିସ୍ ଜୋତା।
ନିଅନ୍ତୁ। ଓ ଭାଇ, ମୁଁ ତ ଆପଣଙ୍କୁ 500 ଟଙ୍କା ଦେଲି, ଆପଣ ମୋତେ କ'ଣ 610 ଟଙ୍କା ଫେରାଉଛନ୍ତି? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ନା ଅନ୍ୟମନସ୍କ ଅଛନ୍ତି?
ଆରେ, ଅନ୍ୟ ମନସ୍କ ଅଛି ତ ଦେଖୁଛୁ, କାହିଁକି ବଡ଼ ବଡ଼ ହଉଛୁ? ଯା, ନିଜ ବାଟ ଯା।
ଭଲ ଆଉ, ଆଜିକାଲି ଭଲ କହିଲେ ଖରାପ।
ହଁ ମା, ମାଲୋ।
ହଁ ବାପା।
ଯା ଶୋଇବୁ, ଯା ଶୋଇବୁ, ଯା ଶୋଇବୁ, ଯା ଯା ଯା।
ବାପା।
ହୁଁ।
ମୋର ଏଇ ଘରେ ରହିବାକୁ ବହୁତ ଇଚ୍ଛା।
ଆଁ? ଆ ପୁଅ ମୋର ଠିକ କହୁଥିଲା ଆଉ, ଭୂତୁଣୀଟା ତୁ ଆଉ ଭୂତୁଣୀ ଭଳିଆ କହୁଛୁ, ବାପା ମୋର ଏ ଘରେ ରହିବାକୁ ଭାରି ଇଚ୍ଛା। ଆଲୋ ମା, ଏ ଘର ତୋର, ଏ ବାଡ଼ି ତୋର, ଏ ସମ୍ପତ୍ତି ତୋର, ଆଉ ତୁ ରହିବୁ ତ ଆଉ କିଏ ରହିବ? ତା ଛଡ଼ା ତୋର ଛୁଆ ପିଲା ହେଲେ ମୁଁ ତାଙ୍କ ନାଁରେ will କରିଦେଇ ଯିବି ନା ଆଉ।
ଛୁଆ? ଇହି।
ଇ ମାନେ ପୁଣି ଭୂତୁଣୀ ଭଳିଆ ହେଲୁ। ଆଲୋ, ଭୂତୁଣୀ ମାନେ ଛୁଆମାନଙ୍କୁ ଖାଇଯାଆନ୍ତି, ତୁ କାହିଁ ଛୁଆମାନଙ୍କୁ ଘୃଣା କରୁଛୁ?
ବାପା, ଆପଣ ବି ଶେଷରେ ମତେ ଭୂତୁଣୀ ବୋଲି କହିଲେ।
ନାଇଁ ମା, ମୁଁ ଏମିତି ମଜାରେ କହିଲି। କାହା ଜିଭରେ ହାଡ଼ ଅଛି ମୋ ସୁନା ନାକି ବୋହୂକୁ ଭୂତୁଣୀ କହିବ?
ଆପଣଙ୍କ ପୁଅ ତ ସବୁବେଳେ ମୋ ସାଙ୍ଗରେ ଗର ଗର ହଉଛନ୍ତି। ଯଦି ସେ ମତେ ଘରୁ ବାହାର କରିଦିଅନ୍ତି?
କ'ଣ କହିଲୁ? ସିଏ ତୋତେ ଘରୁ ବାହାର କରିଦେବ? ସିଏ ତୋତେ ଘରୁ ବାହାର କରିଦେବ? ସେ ଶଳାକୁ ଆଗ ମୁଁ ଘରୁ ବାହାର କରିବି। ସେ କ'ଣ ପାଇଛି କି ମତେ? ଯା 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 ଯା, ତୁ ଶୋଇବୁ, ଯା ଯା କରୁ ଯା।
ୟାପ ୟାରି ପାଇଁ ମୁଁ ଏ 10ଟା ଲେଖା ନିଦ ଗୋଲି ଖାଇକି ମରିବି, ମୋ ଜୀବନକୁ ନଷ୍ଟ କରିବି? ଆଚ୍ଛା ଦେଖିବା, ଆଜି ତ ମୁଁ କଣ୍ଟା ଫଣ୍ଟା ପକେଇକି ଶୋଇଛି, ଦେଖିବା ସେ ଆଜି ମୋର କ'ଣ କରିବ। ଆଉ ବାପାଟା ମୁଁ ଏମିତି ପାଇଛି ଯେ ନିଜ ପୁଅକୁ ବିଶ୍ୱାସ କରୁନି, ବୋହୂକୁ ବିଶ୍ୱାସ କରୁଛି। ମୁଁ ମଲେ ଯାଇକି ସେ ବିଶ୍ୱାସ କରିବ ଆଉ କ'ଣ।
ଏଇ ଏ, ଏଇଟା କେତେ କୁମ୍ଭକର୍ଣ୍ଣ ଭଳିଆ ଶୋଉଛି ମ। ଆଜି ରାତିରେ ଗଲାବେଳେ ଆଉ ମନ୍ତ୍ର ଫୁଙ୍କିବିନି। ସେମିତି ବି ତ ଇଏ ନିଦ ବଟିକା ଖାଇ ଦିନ 12ଟା ପର୍ଯ୍ୟନ୍ତ ଶୋଉଛି। ମୁଁ ଯାଏ ଶୋଏ, 2ଟା ବେଳେ ପୁଣି ଉଠିବା ପାଇଁ ପଡ଼ିବ।